ତମେ କାହା ଲୋକ? ତମର ଜାଣିବା ଦରକାର, ତମେ ହଉଛ ଜହର ଚୌଧୁରୀର ଲୋକ, ମାନେ ଗୋଟେ ବିଷ ମଣିଷର ଲୋକ। ତମର ଜାଣିବା ଦରକାର, ତମେ କେମିତି ପଳେଇ ଆସିଲ ବେ ମଇଦାନ? ତମ ମାନଙ୍କୁ କଣ କୋଟି କୋଟି ଟଙ୍କା ଦେଇକିରି ପୋଷିବାର ମାନେ କଣ ଏଇଆ? ଓ ଏଇ ଟାଇମରେ ପ୍ରୀତମଟା କୁଆଡେ ଯାଇଛି ଯେ ମୁଁ ବୁଝିପାରୁନି।
ଏଇଥିପାଇଁକା ନରୋତ୍ତମ ଦାସ କହେ କौन ସାଲା ଆଚ୍ଛା ନାହିଁ।
ନରୋତ୍ତମ, ବର୍ତ୍ତମାନ କଣ କରାଯିବ ସେ କଥାଟା ତମେ ଚିନ୍ତା କର।
ଆଜିକାଲି ଦୁନିଆରେ କେହି ଭଲ ଲୋକ ନୁହନ୍ତି। ଏ ଖାଇବେ ରାମାର, ଗାଇବେ ଦାମାର, ସବୁ ଶଳା ଏକା କାଲା। ଏବେ କଣ କରିବା ଚିନ୍ତା କରିବା ସେଇ କଥା।
ଏଇ, ଚାଲି ଆସିଲ? ଆବେ, ତମ ମାନଙ୍କୁ ଟିକେ ଲଜ୍ଜା ଲାଗିଲାନି? ଆବେ, ତମେ ମାନେ ହେଲ ଏ ଜହର ଚୌଧୁରୀର ଲୋକ, ମାନେ ଗୋଟେ ବିଷ ମଣିଷର ଲୋକ। ତାକୁ ରିଆକ୍ସନ ହବ ଆଉ ପିଇଲେ ନୋ ଟେନସନ।
ନାଇଁ ସାର୍, ପିଲାମାନେ ମତେ ବାଡ଼େଇ ବାଡ଼େଇ ମୋ ପିଠି ଚମଡ଼ା ଉଠେଇ ସାରିଲେଣି।
ଆବେ, ତୋର ମରିଯିବା ଦରକାର।
ମାଲଟା ଠିକ ଟାଇମରେ ପହଞ୍ଚେଇ ପାରିଲିନି ତ ସେଥିପାଇଁ।
ନରୋତ୍ତମ ଦାସ କହେ କौन ସାଲା ଆଚ୍ଛା ନାହିଁ। ବୁଝିଲ ସାରେ, କଥାରେ ଅଛି, ମୂଳରୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା।
ତମେ ଠିକ କହିଛ ଦାସ। ଏଇଟାକୁ ମୁଁ ଆଜି ବାଡ଼େଇ ବାଡ଼େଇ ମାରିବି। My name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ ଏଇ
ଯା ଶଳା, ଏখাନ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନରୋତ୍ତମ, ଓ ନୋ! ଏ ପ୍ରୀତମ!
Sorry daddy, sorry.
ଆରେ, ତାକୁ ବାଡ଼େଇଲୁ, ମାଇଲୁ, ସବୁ କଲୁ, ସବୁ ପରେ ବି ଶେଷରେ ତାକୁ ତୁ ମାରିଦେଲୁ। ସିଏ ହଉଛି ଆମ ଲୋକ, ଯାହା ପାଇଁ ଆମର ବ୍ୟାଙ୍କ ବାଲାନ୍ସ କଥା ସବୁ କିଛି। ସବୁ ପରେ ବି ତୁ ତାକୁ ମାରିଦେଲୁ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ତାର ବ୍ୟବସ୍ଥା କେମିତି ହବ ମୁଁ ସେ ବ୍ୟବସ୍ଥା କରିବି। ହଁ ଦାସେ, ଏଠି ଆସିଲ।
ଆଜ୍ଞା।
ତମେ ମତେ ଟିକେ ଖାଲି ସାହାଯ୍ୟ କରିବ। ଏଇଟାକୁ ନେଇ ଅଖାରେ ପୂରେଇ ଆମ ବାଡି ପଟେ ମୁଁ ପୋତି ଦେବି।
ମତେ ଭାରି ଡର ଲାଗୁଛି ଆଜ୍ଞା।
ଦାସେ, ଡରିଲେ କିଛି ହବନି।
ଆଜ୍ଞା।
ପ୍ରୀତମ ଅଛି ମାନେ ତମର ଡରିବାର ନାହିଁ। ଓକେ, ଧର।
ଓ ନୋ! ଗୋଟେ ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
ନମସ୍କାର।
ଏ ତମେ
ଗୌତମ ସାର୍। ଚାକିରି ଖଣ୍ଡ ପାଇଁ ସହର ସାରା ବୁଲିଲି, କୋଉଠି ବି ଚାକିରି ମିଳିଲାନି।
ଆଚ୍ଛା, ତମେ ଗୋଟେ କାମ କର, ତମେ ଏଠି ଠିଆ ହୁଅ, ମୁଁ ମୋ ପୁଅ ପ୍ରୀତମକୁ ଡାକି ଦଉଛି, ସିଏ ତମକୁ ଚାକିରିଟା ଦେଇଦେବ, ବୁଝିଲ? ହଁ, ଗୋଟେ କଥା ମନେ ରଖ, ଏଠି ଚାକିରି କରିବାକୁ ହେଲେ ଟିକେ ଆଗ ପଛ ବିଚାର କରିବାକୁ ପଡିବ, ବୁଝିଲ ତ? ଆସୁଛି।
ଚାକିରି କରିବାକୁ ହେଲେ ଆଗ ପଛ ବିଚାର କରିବାକୁ ପଡିବ। ଏ ଯାହା ବି ହେଇଯାଉ, ମୋ ବାପାଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ମତେ ସବୁ କିଛି କରିବାକୁ ପଡିବ।
ହଁ, ତମ ନାଁଟା କଣ?
ଗୌତମ ସାର୍।
ଆରେ, କୋଉ ଜାଗା ପାଠ ପଢିଛ?
ବିଏ ପାସ୍ କରିଛି ସାର୍।
ଆରେ, ଆଜିକାଲି ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଆରେ, ଟଙ୍କା ନାହିଁ ମାନେ ଚାକିରି ନାହିଁ। ହଁ, ଆରେ ତମ ଠାରୁ ଗାଡି ଉଠା ସବୁ ଶୁଣିଲା ପରେ ତମ ପ୍ରତି ମୋର ଦୟା ଆସିଲା। ସେଥିପାଇଁ ମୁଁ ତମ ମୋ କେୟାରଟେକର ଭାବେ ନିଯୁକ୍ତି ଦେଲି।
ଆପଣ ସତ କହୁଛନ୍ତି ସାର୍? ମତେ ଆପଣଙ୍କ କେୟାରଟେକର ପାଇଁ ନିଯୁକ୍ତି ଦେଲେ?
ଆରେ ୟେସ୍, ମାସକୁ ଦରମା 15,000 ଟଙ୍କା। ହଁ, ତମର ଗୋଟେ କାମ କର, ଏ 5,000 ଆଡଭାନ୍ସ ଦିଅ। ଶୁଣ, କାଲିଠୁ ତମେ ଆସି ଡ୍ୟୁଟି ଜଏନ୍ କରିବ, ଓକେ?
ଆପଣ ମଣିଷ ନୁହନ୍ତି ସାର୍, ମୋ ପାଇଁ ସାକ୍ଷାତ ଭଗବାନ। ମୁଁ ଆସୁଛି ସାର୍, ମୁଁ ଆସୁଛି।
ହଁ, ଶୁଣ, ଆରେ ତମେ ମୋର ଗୋଟେ ଛୋଟିଆ କାମ କରିଦବ?
କୁହନ୍ତୁ ସାର୍, କଣ କରିବାକୁ ପଡିବ?
ଆଚ୍ଛା ଶୁଣ, ଏଇ ଯୋଉ ଅଖା ଜରି ଅଖା ପଡିଛି, ତାକୁ ନେଇ ଆମ ଘର ପଟେ ଗୋଟେ ନଈ ଅଛି, ତାକୁ ଭସେଇ ଦେଇ ଆସ।
ଆଜ୍ଞା
My name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍। ଆରେ, କଣ ହେଲା?
ସାର୍, ସେ ଅଖା ଖୋଲି ଦେଖିଲା ବେଳକୁ ପୁରା ମଣିଷ ମାରିକି ତା ଭିତରେ ପୁରେଇଛି।
ଆରେ, ତମେ ଟିକିଏ କାମ କରିପାରିବନି? ଆରେ, ଟିକିଏ କାମ କରିଥିଲେ ଲାଇଫ ଯାକ ତମେ ମୋ ପର୍ସନାଲ ଆସିଷ୍ଟାଣ୍ଟ କାମ କରିଥାନ୍ତ।
ପାରିବିନି ସାର୍, ମୁଁ ପାରିବିନି।
ଶୁଣ।
ଏ ନିଅନ୍ତୁ ଆପଣଙ୍କ ଟଙ୍କା।
ଆରେ, ଟିକିଏ ଆଗରୁ କହୁଥିଲ ବା ତମ ବାପା ମେଡିକାଲରେ ଅଛନ୍ତି, ରୋଗ ଶଯ୍ୟାରେ ପଡି ଛଟପଟ ହଉଛନ୍ତି। ଆରେ, ମୁଠାଇ ଦାନା ଦେବା ପାଇଁ ତାଙ୍କ ମୁହଁରେ ତମର ନାହିଁ। ଭଲ ଭାବରେ ଥରେ ଚିନ୍ତା କରି ଦେଖ।
ଦରକାର ନାହିଁ ମୋର ସତ କଥା, ଦରକାର ନାହିଁ ମୋର ସେ ଭଲ। ବରଂ ରାସ୍ତା କଡ଼ରେ ଯାଇ ଭିକ୍ଷା କରିବି, କୁଲିଗିରି କରିବି, ଏଭଳି ଗୋଟେ ଜଘନ୍ୟ କାମ ମୁଁ କେବେ ବି କରିପାରିବିନି।
ଆରେ, ଆଉ ଥରେ ଭଲ ଭାବରେ ଚିନ୍ତା କର, ହଜାର ହଜାର ଟଙ୍କା ଦରମା ପାଇବ। ଆରେ, ତମକୁ ମୁଁ ବଡ କରିଦେବି, ବଡ। ଆରେ ଶୁଣ, ତମେ ଗୋଟେ କାମ କର। ଆରେ, ତମ ବାପା ରୋଗ ଶଯ୍ୟାରେ ପଡିଛନ୍ତି, ତମେ ଟଙ୍କା 2 ଟଙ୍କା ବି ବାହାର କରିପାରୁନା। ଆରେ, ମୋ ସାଙ୍ଗରେ ରହିଲେ ତମ ବାପା ବି ଭଲ ହେବେ, ତମେ ବଡ ଲୋକ ହେଇଯିବ।
ପାରିବିନି, ମୁଁ ପାରିବିନି ବାବୁ।
ଆରେ, ଥରେ ଭଲ ଭାବରେ ଚିନ୍ତା କରି ଦେଖ। ଆରେ, ତମେ ଯାହା କରିବ ତମ ବାପାଙ୍କ ପାଇଁ କରିବ।
ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି, ହେଲେ ଗୋଟେ ପୁଅ ତା ଭୋକିଲା ବାପା ମୁହଁରେ ମୁଠାଏ ଦାନା ଦେବା ପାଇଁ ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
My name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆରେ, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍।
ଘୋଷଣା ମଞ୍ଚସ୍ଥ ନାଟକରେ ପ୍ରୀତମର।